ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। 8ଟି ଏଜେଣ୍ଡା ଉପରେ ଆଲୋଚନା। ପଞ୍ଚାୟତ ନିର୍ବାଚନକୁ ନେଇ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କିଛି ପ୍ରସ୍ତାବ ଉପରେ ବାଜିପାରେ ମୋହର। କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଓମିକ୍ରନ୍, ଖୋର୍ଦ୍ଧା ଏବଂ ଜଗତସିଂହପୁର ଦୁଇ ଆକ୍ରାନ୍ତ ଚିହ୍ନଟ। ନାଇଜେରିଆ ଏବଂ କତାରରୁ ଫେରିଥିଲେ ଦୁଇ ଜଣ। ସଂସ୍ପର୍ଶରେ ଆସିଥିବା 21 ଜଣଙ୍କ ଉପରେ ନଜର। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ସେପଟେ ବିଦେଶ ଫେରନ୍ତାଙ୍କ ଉପରେ ବିଏମ୍ସିର ନଜର। 7 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। ସେପଟେ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ବ୍ରହ୍ମପୁରରେ ମହଙ୍ଗା ପଡ଼ିବ ଡିମ୍ପଲ ସମର୍ଥକଙ୍କ ଗୁଣ୍ଡାଗିରି। ଗ୍ରିଲ୍ ଭଙ୍ଗାରୁଜା ନେଇ ଥାନାରେ ଏତଲା। ସେପଟେ ପରିବାରକୁ ସୁରକ୍ଷା ଦେବାକୁ ଅପିଲ କଲେ ସୁମିତଙ୍କର ଜେଜେମା। ସୁମିତ କହିଲେ, ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ଡିମ୍ପଲ। ବ୍ରହ୍ମାନଗରରେ 144 ଧାରା ଜାରି। ବାରଣ୍ଡାରେ ଧାରଣାରେ ବସିଛନ୍ତି ଡିମ୍ପଲ। ପ୍ରେମ ପାଗଳ ଟ୍ୟୁସନ ସାର୍ଙ୍କ ସାଂଘାତିକ କାରନାମା। ଦୁଇ ଛାତ୍ରୀଙ୍କୁ ନେଇ ଫେରାର। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। ଟ୍ୟୁସନ ଏବଂ ମିଳାମିଶା ପାଇଁ ବାରଣ କରିବାରୁ ଅପହରଣ ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ଥିତ ପୈତୃକ ଘରେ ପୋଲିସର ଚଢ଼ାଉ। ଫେଲ୍ ମାରୁଛି ବିଏମ୍ସିର ଉଚ୍ଛେଦ ପ୍ଲାନ୍। ହଟୁନି ଜବରଦଖଲ। ବ୍ଲୁଇସ୍ ଆପ୍ରେ ଚିହ୍ନଟ ହେଉଛି ଜମି। ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। ଉଚ୍ଛେଦ ପରବର୍ତ୍ତୀ ପଦକ୍ଷେପ ନଥିବାରୁ ପୁଣି ଅକ୍ତିଆରକୁ ନେଉଛନ୍ତି ଜବରଦଖଲକାରୀ। ଅଭିଯୋଗକୁ ମାନିଲେ ଅଧିକାରୀ। ବିଭିନ୍ନ ବିଭାଗ ଭିତରେ ରହିଛି ସମନ୍ୱୟର ଅଭାବ। ରାଉରକେଲାରେ ଚାଞ୍ଚଲ୍ୟ। ସେକ୍ଟର 21 ସମିଲ ଛକରେ ଯୁବକଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। ମୃତକ ଫଟା ପାଇପ୍ ବସ୍ତିର ପିଣ୍ଟୁ ଶ୍ରୀବାସ୍ତବ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ହତ୍ୟାରେ ବ୍ୟବହୃତ ଛୁରୀ ଜବତ। ହତ୍ୟା ଅଭିଯୁକ୍ତ ମହେନ୍ଦ୍ର ଜେନାକୁ ଅଟକ ରଖି ତଦନ୍ତ କରୁଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା, ଆଜି ପୁଣି 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ଦ୍ୱିତୀୟ ଦିନରେ ହେଲା ମିଛ ଧରା ପରୀକ୍ଷା। ଗତକାଲି 7 ଘଣ୍ଟା ଧରି ହୋଇଥିଲା ଟେଷ୍ଟ। 3 ଜଣଙ୍କ ଭିତରେ ଜଣେ ମହିଳା ଅଭିଯୁକ୍ତ। ସେପଟେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପ୍ରବଳ ଜାଡ଼ରେ ଥରୁଛି ଉପାନ୍ତରୁ ଉପକୂଳ। 10 ଡିଗ୍ରୀ ତଳେ 19 ସହରର ତାପମାତ୍ରା। 7 ଜିଲ୍ଲାକୁ ଅରେଞ୍ଜ, 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଭୁବନେଶ୍ୱର, କଟକରେ ଅସହ୍ୟ ଶୀତ। ପାଣିପାଗ ବିଭାଗର ସୂଚନା, ଉତ୍ତର ଦିଗରୁ ଆସୁଥିବା ଶୁଷ୍କ ବାୟୁ କମାଉଛି ପାରା। 24 ତାରିଖ ଯାଏଁ କୋହଲା ପାଗ।